ସରକାରୀ ରେଟ୍ 270 ଟଙ୍କା ଅଛେ, ଯେନ୍ଟା ପ୍ୟାକ୍ସରେ ଦଉଛନ୍। ଗୋଟେ ବସ୍ତା ଗୋଟେ ଚାଷୀକେ ଦଉଛନ୍। ସବୁ ପ୍ୟାକ୍ସରେ ଫେର୍ ନେଇ ଆସବାର୍। ଥରେ ଆସିଲା ଫେର୍ ଥରେ ଥରେ ଆସିଥିଲା, ଆଉ ନେକ୍ସଟ ନେଇ ଆସବାର୍ ନ। କିନ୍ତୁ 700 ଟଙ୍କାରେ ବାକି ଡିଲର ମାନେ ବିକୁଛନ୍। ଯଦି ବେଶୀ ଯୁକ୍ତି ତର୍କ କରିବେ ବେଲେ ଜିଙ୍କଟେ ଧରେଇ ଦଉଛନ୍।
ଶୁଣିଲେ ତ ଜଣେ ଚାଷୀଙ୍କ କଥା, ଖୋଲା ମାର୍କେଟରେ କେତେ ଟଙ୍କାରେ ସାର ବିକୁଛନ୍ତି ଡିଲର। ଏବେ ଶୁଣନ୍ତୁ ଆଉ ଜଣେ ଚାଷୀ କ'ଣ କହୁଛନ୍ତି।
ସାର୍ ଇହାଦେ 700 ଟଙ୍କା ଚଲୁଛେ। ଯେନ୍କେ ଗଲେ 700 ଟଙ୍କା ବୋଲୁଛନ୍ ସାର୍। ବୋଲେ ସାର୍ ମିଲିବାର୍ ନାଇଁ ବି 700 ଟଙ୍କା ଧରିକିରି ବୁଲଲେ ବି। ଆର୍ ଯେନେ ମିଲୁଛେ 700 ଟଙ୍କା ନଉଛନ୍।
ସାରବସ୍ତାର ସରକାରୀ ମୂଲ୍ୟ 267 ଟଙ୍କା, ଖୋଲା ବଜାରରେ ବିକ୍ରି ହେଉଛି 700 ଟଙ୍କା। 700 ଟଙ୍କା ଦେଲେ ବି ସାର ମିଳୁନାହିଁ। ବଲାଙ୍ଗୀର ଜିଲ୍ଲାରେ ସାର ଯୋଗାଣର ଏହା ହିଁ ହେଉଛି ଅସଲ ଚିତ୍ର। ସରକାରୀ ଦରଠାରୁ ପ୍ରାୟ 3 ଗୁଣା ଦରରେ ସାର ବିକ୍ରି ହେଉଛି। ସାର କଳାବଜାରୀ ଯୋଗୁଁ ହୀନସ୍ତା ହେଉଛନ୍ତି ଚାଷୀ। ସମବାୟ ସମିତିଗୁଡ଼ିକୁ ଖୁବ୍ କମ୍ ସାର ଯୋଗାଣ ହେଉଛି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି।